ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ଗ୍ରାମ ପଞ୍ଚାୟତ ଡୁବୁଲିଆ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରୁଥିଲେ ପୁରୁଖା ବିଜେପି ନେତା ବାସୁଦେବ ପଣ୍ଡା, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବସ୍ତା ବିଧାନସଭା ନେତା ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି କମଳଲୋଚନ ଦାସଙ୍କ ଉପସ୍ଥିତିରେ ପୂର୍ବତନ ବିଜେଡି ସରପଞ୍ଚ ମଦନ ମୋହନ ନନ୍ଦ, ମଧୁସୂଦନ ମଇକାବ ଓ ଅଜୟ କୁମାର ପାଳଙ୍କ ସମେତ 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ନବକୃଷ୍ଣ ଦାସ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାରାଣୀ ଦାସ, ପୁଟୁରା ପଞ୍ଚାୟତ ସଭାପତି ତଥା ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ରାଧାକୃଷ୍ଣ ବେହେରା, ବ୍ଲକ ସଦସ୍ୟ ସଞ୍ଜୟ କୁମାର ଜେନା ଓ ସମସ୍ତ ୱାର୍ଡ ସଦସ୍ୟ ସଦସ୍ୟା ଏବଂ ବହୁ ବିଜେପି କାର୍ଯ୍ୟକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। 17 ନମ୍ବର ଜିଲ୍ଲା ପରିଷଦକୁ ପଦ୍ମଫୁଲ ଚିହ୍ନ, ପୁଟୁରା ସରପଞ୍ଚକୁ ଖୋଲା ଛତା ଚିହ୍ନ, ବ୍ଲକ ସଦସ୍ୟଙ୍କୁ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ହାତ ଯୋଡ଼ି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପୁଟୁରା ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ସଭା ଶେଷରେ ସଞ୍ଜୟ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦେଖିବାକୁ ବାକି ରହିଲା ପୁଟୁରା ଗ୍ରାମ ପଞ୍ଚାୟତ କେଉଁ ଦଳ ବା ପାର୍ଟି କବ୍ଜାରେ ରହୁଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।